ଛୋଟ ଛୁଆମାନଙ୍କୁ ସମ୍ଭାଳୁଛନ୍ତି ଓଡ଼ିଆ ହିରୋ। ତାହେଲେ ଆପଣମାନେ ଜାଣିଥିବେ, ବାବୁସାନ, ଅମ୍ଳାନ ଓ ସୁଭାଶିଷ ଶର୍ମା ଗତ ଦିନମାନଙ୍କରେ ବାପା ହୋଇଛନ୍ତି। ତାହେଲେ ଏହି କୁନି ଛୁଆମାନଙ୍କୁ ଏବେ ସମ୍ଭାଳୁଥିବାର ନଜର ଆସିଛନ୍ତି ଓଡ଼ିଆ ହିରୋମାନେ। ତାହେଲେ ଆପଣମାନେ ବାବୁସାନଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ବାବୁସାନଙ୍କର ଗୋଟିଏ ପୁଅ ଜନ୍ମ ହୋଇଛନ୍ତି, ଯାହାଙ୍କ ନାଁ ରହିଛି ଗୁଆନ। ଏହା ସହିତ ସୁଭାଶିଷ ଶର୍ମାଙ୍କ ଝିଅ ରହିଛନ୍ତି, ଯାହାଙ୍କ ନାଁ ରହିଛି ଭିଓନା। ଏହା ସହିତ ଅମ୍ଳାନଙ୍କର ବି ମଧ୍ୟ ଗୋଟେ ଝିଅ ରହିଛି। ଆଉ ଏହି ସମସ୍ତ ଛୋଟ ପିଲାମାନେ ବାବୁସାନଙ୍କ ଘରେ ଏକାଠି ହୋଇଥିଲେ। ଗତ ଗଣେଶ ପୂଜାରେ ବାବୁସାନଙ୍କ ଘରେ ସମସ୍ତେ ମଜାମସ୍ତି କରିଥିଲେ। ଏହା ସହିତ ନୂଆଖାଇରେ ବି ମଧ୍ୟ ବାବୁସାନଙ୍କ ଘରେ ସବୁ ଓଡ଼ିଆ ହିରୋ ହିରୋଇନ୍ ମାନେ ଏକାଠି ହୋଇଥିଲେ ଆଉ ବହୁତ ସାରା ମଜାମସ୍ତି କରିଥିବାର ଦେଖାଦେଇଥିଲେ। ହେଲେ ଏଇଠାରେ ରହିଥିବା ଏହି କୁନି ପିଲାମାନଙ୍କୁ ସମ୍ଭାଳୁଥିବାର ନଜର ଆସିଥିଲେ ଓଡ଼ିଆ ହିରୋମାନେ। ବାବୁସାନ, ଅମ୍ଳାନ ଓ ସୁଭାଶିଷ ନିଜର ପିଲାମାନଙ୍କୁ ସମ୍ଭାଳୁଥିବାର ଦେଖାଦେଇଥିଲେ। ତାହେଲେ ଆପଣମାନେ ବାବୁସାନଙ୍କର ବହୁତ ସାରା ସିନେମା ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ଆଗାମୀ ଦିନମାନଙ୍କରେ ବାବୁସାନଙ୍କର ଗୋଟିଏ ଜବରଦସ୍ତ ଚଳଚ୍ଚିତ୍ର ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ରହିଛି ମାଲ୍ୟଗିରି। ଏହି ଫିଲ୍ମରେ ଆପଣମାନେ ବାବୁସାନଙ୍କ ସହିତ ଅମ୍ଳାନଙ୍କୁ ବି ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ଏହା ସହିତ ଆପଣମାନେ ସୁଭାଶିଷ ଶର୍ମାଙ୍କ ବି ମଧ୍ୟ ଆଗାମୀ ଦିନମାନଙ୍କରେ ଗୋଟିଏ ଚଳଚ୍ଚିତ୍ରରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତାହେଲେ ବାବୁସାନ ଏବେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରୁଛନ୍ତି ଏବେ। ଏହା ସହିତ କୁନି ଛୁଆମାନଙ୍କୁ ବି ମଧ୍ୟ ସମ୍ଭାଳୁଥିବାର ନଜର ଆସିଛନ୍ତି ବାବୁସାନ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ବାବୁସାନ କେମିତି ଲାଗନ୍ତି? ଅମ୍ଳାନ ଓ ବାବୁସାନଙ୍କ ଅଭିନୀତ ମାଲ୍ୟଗିରି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରନ୍ତୁ।